ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ଗାର୍ଦୀ। ତ ବର୍ତ୍ତମାନ ଆଉ ଗୋଟେ ସୁଟିଂରେ ମୁଁ ବାହାରି ଯାଇଛି। ଜଙ୍ଗଲ ଏରିଆରେ ସୁଟିଂ ଅଛି ଆମର। ତ ଦେଖିପାରୁଥିବେ କେତେ କରାହେଉଛି। ଆପଣମାନେ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ କରାହେଉଛି। ଆଉ ଗୋଟେ ଜିନିଷ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ଏଇଠି ମୋର ପାୱାର ବ୍ୟାଙ୍କ ଆଉ ପଲିଥିନ୍, ଆମର ଟ୍ରାଇପଡ଼ ଅଛି। ଏଇଟା ଗୋଟେ ଟ୍ରାଇପଡ଼। ଆମେ ତିନି ଜଣ। ଆଉ ବ୍ୟାଗରେ ଗୋଟେ ଜିନିଷ ଦେଖେଇ ପାରିବ। ଦେଖିପାରୁଥିବେ ବ୍ୟାଗରେ କ'ଣ ଧରା ହେଇଛି। ଭାଇ, ଭିଡ଼ିଓ ସୁଟିଂ କରିବା ପାଇଁ କେତେ କରାରେ କେତେ ମେହନତ କରିବା ପାଇଁ ପଡ଼ୁଛି। ପୁଣି ଥରେ ନୂଆ ଭିଡ଼ିଓ ପାଇଁ ଆମେ ବାହାରି ପଡ଼ିଛୁ ସୁଟିଂରେ। ଆଜିର ଏମିତି ଗୋଟେ ଭିଡ଼ିଓ ସୁଟିଂ ହେବ ତ ମୁଁ କିଛି କହିପାରିବି ନାହିଁ। ଆପଣମାନେ ଭିଡ଼ିଓରେ ଦେଖିବେ କ'ଣ ସୁଟିଂ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଜଙ୍ଗଲ ଭିତରେ ସୁଟିଂ କରିବୁ ମାନେ ତ ଜଙ୍ଗଲର କିଛି ପଡ଼ ମୂଳ ୟୁଜ୍ କରିକି ସୁଟିଂ କରାହେବ। ସେଥିପାଇଁ ଜଙ୍ଗଲ ଭିତରେ ନି ସେଇଭଳିଆ ଜିନିଷ ମିଳେ। ସେଥିପାଇଁ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ଆଉ କ'ଣ କହିବି? ତ ଜାଗା ମୁଣ୍ଡକୁ ଯାଉଛୁ ଯେଉଁଠି ସୁଟିଂ ହେବ। ଲୋକେସନ୍ ପାଖକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଯେମିତି କରାହେଉଛି, କରାରେ ଆମେ ଚାଲିଛୁ। ଆଉ ଦେଖିବା ଆଗକୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ସୁଟିଂର ମଜାମସ୍ତି ନେବା। ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚି ଯାଇଛନ୍ତି। ତ ଆମର ଜାଗା ମୁଣ୍ଡ ଫାଇନାଲ ଏଇଠି ତ।
ହଁ, ଏଇଠି ପୁରା ନା ପୁରା ଧ୍ୟାନ ହଉଛି, ପୁରା ଫାଇନାଲ ଏଇଠି କରିବା।
ତ ଦେଖନ୍ତୁ, ଏଇଠି ଆମର ଜାଗା ମୁଣ୍ଡ ଫାଇନାଲ ହେଇଗଲା। ଏଇଠି ଆମର ଭିଡ଼ିଓ ସୁଟିଂ ହେବ। ତ ଆପଣମାନେ ଏଇ ଲୋକେସନ୍ ଦେଖିକି କ'ଣ ସୁଟିଂ ହେବ କ'ଣ ନାହିଁ ଆପଣମାନେ ନିଶ୍ଚୟ ଚିନ୍ତାରେ ଅଛନ୍ତି। ମୁଁ ଠିକ୍ ଜାଣିପାରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ, କ'ଣ ସୁଟିଂ ହେବ ଏଇ ଜାଗା ମୁଣ୍ଡ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ଯାଇକିରି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେଇଠି ଦେଖିପାରୁଥିବେ ଆମ୍ବ। ମୁଁ ଆମ୍ବ ଜୁମ୍ କରିକି ଦେଖେଇ ଦେଉଛି। ଏଠି ଦେଖାଯାଉଛି, ହଁ, ଏଠି ଦେଖାଯାଉଛି ଆମ୍ବ। ଦେଖିପାରୁଥିବେ ଏଠି ଆମ୍ବ ପଡ଼ିଛି। ତ ଆମେ ସେ ଆମ୍ବ ଗଛକୁ ଉଠିକି ଆମ୍ବ କେତେଟା ପାଡ଼ିନେବା। ତାପରେ ପାଡ଼ିକି ଆପଣମାନଙ୍କୁ ସବୁ ପ୍ରୋସେସ୍ ଦେଖେଇବି, କେଉଁ ଟାଇପ୍ର ଭିଡ଼ିଓ ସୁଟିଂ ହେବ ଆଉ କ'ଣ ହେବ। ତ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ ଆମେ ବର୍ତ୍ତମାନ ଆମ୍ବ ପାଡ଼ିବା। ଜାଗା ମୁଣ୍ଡରେ ଜିନିଷ ଗୁଡ଼ା ରଖିଦେଇକି। ଆଉ ଦେଖନ୍ତୁ ମୋର ପୁରୁଣା ଟ୍ରାଇପଡ଼। ଆଉ ଏଠି ତାଡ଼ି ଅଣାହେଇଛି, ପୁରୁଣା ଟ୍ରାଇପଡ଼ ଅଣାହେଇଛି ଆମର। ସେଇଟାରେ ମୁଁ ଭିଡ଼ିଓ ସବୁବେଳେ ସୁଟିଂ କରୁଥିଲି ଯେତେବେଳେ ମୁଁ ଘରେ ଭିଡ଼ିଓ ସୁଟିଂ କରୁଥିଲି। अरे भाई साहब, ये क्या कर रहा है? ଦେଖନ୍ତୁ ଆମର ବଡ଼ ହନୁ ମାଙ୍କଡ଼ କେମିତି, ସରି, ଆଉ ଗଛ ଉଠିଲା ତ ସମସ୍ତେ ହନୁ ମାଙ୍କଡ଼ ବେଶୀ କହନ୍ତି। ଚାଲନ୍ତୁ, ଜଙ୍ଗଲିଆ ପାହାଡ଼। ଆରେ ୟାର, ଇଏ ତ ବାଉଁଶର ଟେକି ଦଉଛି। ଆରେ ମୁଁ ବି ଉଠିବି ନା କ'ଣ? ମଜା ଲାଗୁଛି ନା? ଏ ଭାଇ ସାହେବ।
ହଁ, ସେଠୁ ଟାଣିବୁ ତାକୁ।
ହଁ, ମତେ ବି ଟାଣ, ମତେ ବି ଟାଣ, ମତେ ବି ଟାଣ। ରୁହ ରୁହ।
ଟ୍ରାଇପଡ ହେଲେ ଭଲ ହେଇଥାନ୍ତା।
ମାନେ ଗୋଟେ ହାତରେ ଗଛ ଉଠିଲି। ଜଙ୍ଗଲିଆ ପାହାଡ଼ ଭିତରେ ଛୁଆ ନା, ଗୋଟେ ହାତରେ ହନୁମାଙ୍କଡ଼ ଭଳିଆ ଟେକିକି ଉଠେଇଲେ ମତେ। ତ ଚାଲନ୍ତୁ, ମୁଁ ଗୋଟେ ହାତରେ ଧରି ଯାଇଛି। ଦେଖନ୍ତୁ, ସେମାନେ ପଳେଇଲେ। ଆଉ ଦେଖନ୍ତୁ, ମୁଁ ପାଖୁଡ଼ିରେ ବର୍ତ୍ତମାନ ମୋବାଇଲ ନହେଲେ ମୋବାଇଲଟା ଧର ରେ, ନିଅ ମୋବାଇଲଟା ଧର। ଯେତେବେଳେ କଞ୍ଚା ପୋଡ଼ ଧରିକି ଆପଣମାନେ ଟେଷ୍ଟ କରିବେ ନା, ଫାଷ୍ଟ ଆଗ ଆଡ଼ୁ ତ ତାର କ୍ଷୀର ବାହାରିବ, ତା ପଛ ଆଡ଼ୁ ପିଚା ଆଡ଼ୁ କାମୁଡ଼ି ଦେବେ।
ଠିକ ଅଛି ତ?
କି କଟା ମୋ! ଏଇଟା ଆଚାର ଫ୍ୟାକ୍ଟ୍ରିରେ ବି ସେଇଭଳିଆ କଟା ନଥିବ। ଆଚାର ଫ୍ୟାକ୍ଟ୍ରି କଟା ଏତେ କଟା।
ହଉ, ଏବେ ପକେଇବା ତାହେଲେ। ପକେଇବା ସେଗୁଡ଼ା।
ହଉ, ଚାଲ ଚାଲ। ସାରା ମୋ ପାଖରେ ପୋଡ଼ ଗୋଟେ ଅଛି ଆଉ ମୁଁ ଦେଖିପାରୁନି। ଆରେ ୟାର, ଦେଖିଆ ପକେଇ ସାରୁ। ସମସ୍ତେ ତ ଗଛରେ ଉଠି ଯାଇଛୁ ଆଉ ଭାଇ ମଧ୍ୟ ଉଠି ଯାଇଛି। ଦେଖନ୍ତୁ। ହଁ, ଆଉ ଆକ୍ଟିଂ କର ନା, ଥକି ଯାଇଛି ଭଳିଆ। କେତେ ବେଳୁ ବସି ଦେଇଛି।
କେତେ କେମିତି କ୍ଷୀର ବାହାରୁଛି ଦେଖ।
ଆରେ ମୁଁ ତ ଗୋଟେ ଖାଇଲି, ଭାଇ ବି ଗୋଟେ ଟେଷ୍ଟ କରୁ, କେମିତି ଲାଗୁଛି ନା କଟା କହୁଛି ମିଛରେ। ଚାଲେ। ଆରେ ୟାର, ହଁ।
ଚାପଡ଼ ମାରିଲା ଏମିତି ଲାଗିଲା ହୋ।
ସେଟା ତ ଲଙ୍କା ହାର୍ଡ ହେଲେ ସିନା ଚାପଡ଼ ମାରିଲା।
ନାଇଁ, କଟାଟା ହୋ।
କଟାଟା ବି ଚାପଡ଼ ମାରୁଛି ଆଉ।
ଏଠି ଲାଗିଗଲା ଏମିତି।
ତ ତେବେ ଆଜିର କଟା କେତେ ଜଣଙ୍କୁ ଚାପଡ଼ ମାରୁଛି ଆଜି ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଚାଲ।
ଆମ୍ବ ପାଡ଼ି ସାରୁ ମୋବାଇଲ କିଏ ଧରିବ? କ୍ୟାମେରାମ୍ୟାନ୍ ନାଇଁ ପାଖରେ, ତିନି ଜଣ ଯାକ ଉଠି ଯାଇଛୁ। ଚାଲ, ବେଶୀ ଭିଡ଼ିଓ ଲମ୍ବା ହେଇଗଲେ ବି ଭଲ ନାହିଁ। ତ ଦେଖନ୍ତୁ, ଆମେ ପାଡ଼ି ସାରିକି ଓହ୍ଲେଇଲୁ। ମୁଁ ବର୍ତ୍ତମାନ ଗଛରେ ଅଛି। ଓହ୍ଲେଇ ସାରିଲେ ସେମାନେ। ମୋବାଇଲ କ୍ୟାଚ୍ କର ରେ, ମୁଁ ଥରେ ଓହ୍ଲେଇବି। ୟେସ୍। ତ ବର୍ତ୍ତମାନ ଆମ୍ବ ପାଡ଼ିକି ଦେଖନ୍ତୁ, ଏତିକି ହେଇଗଲା ଆମ୍ବ। ଓ ଭାଇ ସାହେବ, ଆମ୍ବ ଦେଖା ଯାଇତେ ନାହିଁ। ଓହୋ, ହେଇଛି ହେଇଛି। ଏଇଠି ମୁଟେ ଆଉ ମୋ ମୁଟାରେ ନାହିଁ, କାହିଁକି ନା ମୁଁ ପକେଇଥିଲି ତଳକୁ ଆଉ ସବୁ ସେମାନେ କୁଡ଼େଇଲେ। ତ ଯିବା ଜାଗା ମୁଣ୍ଡକୁ, କ'ଣ ଭିଡ଼ିଓ ହବ ଆଜି ଚାଲନ୍ତୁ ଜାଣିବା ଭିଡ଼ିଓରେ। ବର୍ତ୍ତମାନ ଆମର ଆମ୍ବ ଚଞ୍ଚା ଷ୍ଟାର୍ଟ ହେଇଗଲା। ଟ୍ରାଇପଡ଼ ରେଡ଼ି ଆଉ ଆମର ପ୍ରୋସେସିଂ ବି ରେଡ଼ି। ଆଜ୍ଞା, ସବୁ ତ ଦେଖେଇଲି, ସବୁ କହିଲି, ସବୁ ପ୍ରୋସେସ୍ର ଜିନିଷ ଦେଖେଇଲି, ତ ଆଉ ଗୋଟେ ଜିନିଷ ଦେଖେଇନି। ଏଇଟା ବ୍ୟାଗ୍ଟା ତ ଦେଖେଇଛି, ଦୁଇଟା ବୋତଲ ପାଣି ଆସିଛି, ଆଉ ଏଇଠି ଗୋଟେ ଗିନା ଆସିଛି। ସେଇଠି ଗୋଟେ ଗିନାରେ କ'ଣ ବାହାରିବ ଆପଣମାନେ ଟିକେ ଜଷ୍ଟ ଦେଖିଦିଅନ୍ତୁ। ସାଲା, ଆରେ ସମସ୍ତେ ଆମ୍ବ ଖାଇଲା ସମୟରେ ବହୁତ ଦେଖିଥିବେ, ଆମ୍ବ ଖାଇଲା ସମୟରେ ଆମ୍ବକୁ ଚାଞ୍ଚିକି ଗୁଣ୍ଡ ଲଙ୍କା ପକାନ୍ତି। ହେଲେ ଆମେ ବର୍ତ୍ତମାନ କଞ୍ଚା ଲଙ୍କାର ପାଚିଲା ବାଲା, କଞ୍ଚା ଲଙ୍କାର ପାଚିଲା ବାଲା ଲଙ୍କା ଆଣିଛୁ। କେଉଁ ଟାଇପ୍ରୁ ବନେଇକି ଖାଉଛୁ ଆପଣମାନେ ଟିକେ, ଏଇଟା ସବୁବେଳେ ମୋ ଷ୍ଟାଇଲ୍ ଚାଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ ଦେଖିବା। ପୁଣି ପାଚିଲା ଲଙ୍କା ବଡ଼ ତାଡ଼ିରେ ଆମ୍ବ ତୁଆ ହେବ। ଆମେ ତିନି ଜଣ ଗାଉଁ ଗାଉଁ କିରି ପେଟକୁ ନେମୁ ଗଲା। ଆଉ ଏଇଟା ଆମର ବେଲ୍ଟ। ଆଲୁ ଭୁଞ୍ଜିଆ, ଆଳୁ ବୁଞ୍ଜି, ଆମ୍ବ ଭୁଞ୍ଜି ଆମର ପୁରା କଟିଂ ରେଡ଼ି ହେଇଗଲା।
ଆମ୍ବ ମୁଞ୍ଜି।
ବର୍ତ୍ତମାନ ଆମର ଯେଉଁ ପକା ହେଇଥିଲା କଞ୍ଚା ଲଙ୍କା ନା ପାଚିଲା ଲଙ୍କା, ପ୍ରୋସେସ୍ ପକା ହେଲା। ଦେଖିବାକୁ କୁରକୁଟି ବି ମୁଁ ସେତିକି ପକେଇତା, ଆଉ କଞ୍ଚା ଇଏ ପକା ଲୁଣ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ପାଇଁ ଆମ୍ବ ଖାଇବା ପାଇଁ ଆସିନୁ? ସବୁବେଳେ ରେସିପି ଖାଇକି ଦାନ୍ତ ଦାର କରୁନୁ। ତ ଆଜି ଆମେ ଭାବିକି ସବୁବେଳେ ତ ଦାନ୍ତ ଦାର କରିନୁ, ଆଜି ଆମେ ଦାନ୍ତକୁ କଠୋର କରିବା। କେଉଁଥିରେ କଠୋର ହେବ ନା କଟା ଆମ୍ବରେ। ଆମ୍ବ ପୋଡ଼ ଚାଲିଛି ଏବଂ ତ ଆମ୍ବ ପୋଡ଼ରେ ଦାନ୍ତ କଠୋର ହେବ ବୋଲି ଆମେ ସେଇ ଜଙ୍ଗଲକୁ ପଳେଇ ଆସୁନୁ, ଯେଉଁଠି ଆମ୍ବ ପୋଡ଼ ମିଳେ ସେଇ ଜଙ୍ଗଲକୁ ପଳେଇ ଆସୁଛୁ। ଆମର ପ୍ରୋସେସ୍ ରେଡ଼ି ହେଇଗଲା, ଚାଲନ୍ତୁ। ତ କାହା ମୁହଁରେ, ସମସ୍ତଙ୍କର ମୁହଁ ମୁଁ ଦେଖେଇଦେବି, କାହା ମୁହଁରେ ଜାଡ଼ ବାହାରୁଛି ଏଇ କଟା ଖାଇକି। ଆଗେଇବା, କାର୍ଯ୍ୟକ୍ରମ ଆଗେଇବା। ଆହୁରି କାଟି ସାରି ନାହିଁ, ଆହୁରି କାଟି ସାରି ନାହିଁ, ଏତିକି କାଟିଛୁ। ପୁଣି କଞ୍ଚା ଲଙ୍କା, ପାଚିଲା ଲଙ୍କା, ସେଇଠି କୁରକୁଟି, ପାଣି ବୋତଲ। ଓ ତ ଆମେ ଆଗେଇ ଦିଉ, ଦେଖିବା କାହା ମୁହଁରେ ଲାଳ ବୋହୁଛି, କାହା ମୁହଁରେ ଜାଳ ବୋହୁଛି, ସବୁ ଦେଖିବା ଆଜି।
କରିବା।
ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ବୋଧେ। ମୁଁ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରିବି। ଚାଲ। କି ରାଗରେ!
କେମିତି ଲାଗୁଛି ଭାଇ?
ଯେହେତୁ କାଇକି ଇଏ ମେହନତ କରୁଛୁ, ମାନେ ସରି, କାଟିକି ମେହନତ କରୁଛୁ ନା, ନହେଲେ ଆରେଷ୍ଟ କରାହବ ଫରେଷ୍ଟ ଡିପାର୍ଟମେଣ୍ଟରୁ। ପଡ଼ ତୋଳିଛୁ ମାନେ କାଇକି ସରେଇବାର ଅଛି।
ନିହାତି ନା।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ପାର୍ଟରେ କେଉଁ ଟାଇପ୍ର ଭିଡ଼ିଓ ଆଣିବା, ଆପଣମାନେ ଏଇ ଭିଡ଼ିଓରେ ମତାମତ ଦିଅନ୍ତୁ। ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଏତିକି ଏମିତି ଥିଲା, ତ ଏଇଠି ଏଣ୍ଡ କରୁଛୁ, ରହିଲୁ, ଜୟ ଶ୍ରୀ ଜଗନ୍ନାଥ।